ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ଆଜି 2 ଦିନ ହେଲାଣି ଭିଡ଼ିଓ ଆସୁନି, କ'ଣ ପାଇଁ ନା ମୋ ଦେହଟା ଟିକେ ଭଲ ନାହିଁ, ସେଥିପାଇଁ ଭିଡ଼ିଓ ଆସୁନି। ମୁଁ ଏବେ SCB ମେଡ଼ିକାଲକୁ, ରାମଚନ୍ଦ୍ର ଭଞ୍ଜ ମେଡ଼ିକାଲକୁ, ଆଉ ଆପଣମାନଙ୍କୁ ଦେଖେଇବି ସେଠି ତ ଲୋକମାନଙ୍କ କେତେ ଭିଡ଼। ଆଉ ଜାଣିଥିବେ ଲାଇନ୍ କିଭଳିଆ ଲାଇନ୍ କଟକରେ। ଯେଉଁମାନେ ଜାଣିଥିବେ ଯେ କେତେ କଷ୍ଟ ସେ କଟକରେ ରହିବା, ସେ ମେଡ଼ିକାଲରେ ରିପୋର୍ଟ କରିବା, ଗୋଟେ ଲାଇନ୍ରେ ରହି ଦେଖେଇବା କେତେ କଷ୍ଟ, ଆପଣମାନେ ତ ଜାଣିଥିବେ, ଆଉ କହିବାକୁ ପଡ଼ିବନି। ଆଉ ମୁଁ ତଥାପି ଲାଇନ୍ରେ ରହିଲି, ଆଉ ଭିଡ଼ିଓ ତ କରିବା ପାଇଁ ସେଠି ଆପଣମାନେ ଜାଣିଥିବେ ସେଇ ସିଚୁଏସନ୍ରେ କେମିତି ଭିଡ଼ିଓ ତ କରିହେବନି। ଆପଣମାନେ କେତେ ମନ ଦୁଃଖ ଥିବ। ତା ସହିତ ଆଉ ଦେଖନ୍ତୁ, ପ୍ରେସକ୍ରିପସନ୍ ମୁଁ SCBରୁ କଲି, ଯାହା ହଉ ବହୁତ କମ୍ ଶୀଘ୍ର ମିଳୁଛି, ଯାଇକି ପହଞ୍ଚିଗଲୁ। ସକାଳ ବସ୍ରେ ଗଲୁ, 19 ନମ୍ବରରେ ପଡ଼ିଥିଲା। ଦେଖନ୍ତୁ, ଏଇଠି ଲେଖା ହେଇଛି ଆମର 19 ନମ୍ବର, 19 ନମ୍ବର ଲେଖା ହେଇଛି। ଦେଖନ୍ତୁ, 19 ନମ୍ବରରେ ପଡ଼ିଥିଲା। ଆଉ କଟକ ମେଡ଼ିକାଲ ଯାହା ହଉ ଶୀଘ୍ର ଶୀଘ୍ର ସରିଗଲା। ଆଉ ମୋର କାନଟା ଟିକେ ଭଲ ନଥିଲା, କାନର ଦେଖେଇଲୁ। ଦେଖେଇଲେ ସାରିଲା ପରେ କହିଲା ୱାଶ୍ କରିବା ପାଇଁ, ୱାଶ୍ କଲୁ। ୱାଶ୍ କରିସାରିଲା ପରେ ତାପରେ ଫେର୍ ନେଇକି ଡକ୍ଟରଙ୍କୁ ଦେଖେଇଲୁ। ଡକ୍ଟର ଦେଖାଇଲା ପରେ ସେ ମେଡ଼ିସିନ ଲେଖିଲେ, ମେଡ଼ିସିନ ଦେଇଛନ୍ତି ଖାଇବା ପାଇଁ, 20 ଦିନ ପାଇଁ ଦେଇଛନ୍ତି। ଖାଇସାରିବେ, ଦେଖାଯାଉ କ'ଣ ହେଉଛି। ଆଉ ବହୁତ ସାରା ବିଭିନ୍ନ ପ୍ରକାର ମେଡ଼ିସିନ ଦେଇଛନ୍ତି, ଆଉ କାନ ଡ୍ରପ୍ ଦେଇଛନ୍ତି, ନାକ ଡ୍ରପ୍ ଦେଇଛନ୍ତି। ଆଉ ମୁଁ ସକାଳୁ ସକାଳୁ ଏଇ ରୁଟି କଲାଣି ତାର ଖାଇବ ବୋଲି ଆସିଛି। ଆଉ ମୋ ଦେହ ଟିକେ କମିଯାଇଛି, ଦେଖାଯାଉ ସେ କ'ଣ କାନଟା ପ୍ରୋବ୍ଲେମ୍ ଅଛି। ଆଉ ସକାଳୁ ସକାଳୁ ବୁବୁ ଆଇଲାଣି ପାଠ ପଢ଼ିବା ପାଇଁ। ଏ ହେଇଥିଲା ପରଦିନ ଭିଡ଼ିଓ ପକାଇ ପାରିନଥିଲି, ଧୀରର ବାର୍ଥଡ଼େ ଥିଲା, ଆଉ ସେ ବାର୍ଥଡ଼େ ଭିଡ଼ିଓ ବି ଆଜି ପକାଇଦେବି। ଆଉ ଭିଡ଼ିଓକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଆଉ ଭିଡ଼ିଓ ଯଦି ଭଲ ଲାଗିବ ଗୋଟେ ଗୋଟେ ଲାଇକ୍ କରିବ, କମେଣ୍ଟ କରିବ ଆଉ ସେୟାର କରିବ। ଜୟ ଜଗନ୍ନାଥ।